ତ ପିଲାମାନେ, ତୁମମାନଙ୍କୁ ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ତ ପିଲେ, ଆମେ 1.3 କରିବା ପୂର୍ବରୁ ଆମେ ତା ବିଷୟରେ କିଛି ଜାଣିବା ତା ପୂର୍ବରୁ, ତାପରେ ଯାଇକି 1.3 ଆମେ କରିପାରିବା। ତ ସେଇ ଆମେ ଜାଣିବା କ'ଣ ନା ଆମର ଗୁଣନ ପ୍ରକ୍ରିୟା ପାଳନ କରୁଥିବା ସମସ୍ତ ନିୟମ। ଏଇସବୁ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିସାରିଲା ପରେ ତୁମେ 1.3 ମଧ୍ୟ ଭଲସେ ବୁଝିପାରିବ ଆଉ କରିପାରିବ। ତ ପିଲେ ଦେଖ, ଆମେ ସମୃଦ୍ଧି ନିୟମ ଯେମିତି ଯୋଗ ପ୍ରକ୍ରିୟା ପାଳନ କରୁଥିବା ବିଭିନ୍ନ ନିୟମ, ସମସ୍ତ ନିୟମ ତ ମୁଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ସେମିତି ଏଇଟା ଗୁଣନ ପ୍ରକ୍ରିୟା ପାଳନ କରୁଥିବା ସମସ୍ତ ନିୟମ। ତ ପ୍ରଥମ ନିୟମ ହେଉଛି ସମୃଦ୍ଧି ନିୟମ, ତାପରେ କ୍ରମ ବିନିମୟ ନିୟମ, ତିନି ହେଉଛି ସହଯୋଗୀ ନିୟମ, ଚାରିରେ ହେଉଛି ବଣ୍ଟନ ନିୟମ, ପାଞ୍ଚରେ ହେଉଛି ଗୁଣନାତ୍ମକ ବିଲୋମୀ ବା ତାକୁ ବ୍ୟୁତ୍କ୍ରମ ମଧ୍ୟ କୁହାଯାଏ, ତାପରେ ଆସିଲା ଛଅରେ ଗୁଣାତ୍ମକ ଅଭେଦ। ତ ପ୍ରଥମେ ଆମେ ଜାଣିବା ସମୃଦ୍ଧି ନିୟମ ବିଷୟରେ। ଦେଖ ପିଲେ, ସମୃଦ୍ଧି ନିୟମ ଦେଇଛି ଆମର। ସମୃଦ୍ଧି ନିୟମ ଜାଣିଛି ମୁଁ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ଯେକୌଣସି ଦୁଇଟା ଆମେ ପୂର୍ଣ୍ଣ ସଂଖ୍ୟା ଯଦି ଗୁଣିବା, ଯଦି ତାର ଆନ୍ସର୍ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିଲା, ତେବେ ଜାଣିବା ଯେ ସେଇ ପ୍ରକ୍ରିୟାଟା ଆମର ସମୃଦ୍ଧି ନିୟମ ପାଳନ କରୁଛି। ତ ଆମେ ଦୁଇଟା ଆଗ ଲେଖିବା ସଂଖ୍ୟା। ଧର ମୁଁ ଲେଖିଲି -10 into -6। ଦେଖ, -10 into -6, ଏଇ ଦୁଇଟାକ ପୂର୍ଣ୍ଣ ସଂଖ୍ୟା। ମୁଁ ଯଦି ୟାକୁ ଗୁଣିବି ଏଇନେ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 10 ଛଅ 60। ତ ଆନ୍ସର୍ ଆମର ବାହାରିଲା +60। ତ ଏଇଟା 60ଟା, ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ଜାଣିଲେ ସମୃଦ୍ଧି ନିୟମ ଏଠି ପାଳନ, ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ତ ସେମିତି ତାପରେ ଜାଣିବା ଆମର ଦୁଇରେ କ୍ରମ ବିନିମୟ ନିୟମ। ଦେଖ ପୁରା କ୍ରମ ବିନିମୟ ନିୟମ କ'ଣ? ଯେମିତି ଯୋଗ ପ୍ରକ୍ରିୟା ଆମେ କରୁଥିଲେ, କ୍ରମକୁ ଓଲଟେଇକି ଯେତେବେଳେ ଯୋଗ କରୁଥିଲେ, ସେ ଯୋଗଫଳ ସେମ୍ ଆସୁଥିଲା। ତ ଏଇ ସେମିତି ଗୁଣନର କ୍ରମ ବିନିମୟ ନିୟମ କ'ଣ? ସେମିତି ଆମେ ଲେଖିବା, ଧର 5 into 6, 5 into 6 equal to ଆମେ ଲେଖିପାରିବା କ'ଣ ନା 6 into 6 into 5। ଆମର କ୍ରମ ବଦଳେଇଲେ, ଛଅ ଜାଗାକୁ ପାଞ୍ଚ ନେଇଗଲେ, ପାଞ୍ଚ ଜାଗାକୁ ଛଅ ନେଇଗଲେ, ଦେଖ ଆମେ ଆନ୍ସର୍ ହିଁ ସେମ୍ ବାହାରିବ। ଛଅ ପଞ୍ଚା ଏଠି 30, ତାହେଲେ ଏଠି ଛଅ ପଞ୍ଚା ବି ଏଠି 30। ତେଣୁ ଆନ୍ସର୍ ଯେହେତୁ ସେମ୍ ଆସିଲା, ତେଣୁ ୟାକୁ ଏଇଟା ତାମାନେ ଜାଣିଲେ ଆମେ ଗୁଣନରେ, ଯୋଗ ଗୁଣନରେ ଆମ କ୍ରମ ବିନିମୟ ନିୟମ ପାଳନ କରେ। ତ ସେମିତି ୟାକୁ ଆମେ ସୂତ୍ର ଆକାରରେ ଲେଖିପାରିବା କ'ଣ ନା ଏ ଇଣ୍ଟୁ ବି ଯାହା, ବି ଇଣ୍ଟୁ ଏ ବି ସେଇଆ। ଜାଣିପାରିଲ? ତ ନେକ୍ସଟ ଆମେ ଜାଣିବା ସହଯୋଗୀ ନିୟମ। ତ ପିଲେ, ସେମିତି ଯୋଗ ପ୍ରକ୍ରିୟା ଯେମିତି ଆମେ ତିନିଟାରୁ ଯେତେବେଳେ ଅଧିକ ସଂଖ୍ୟା ଆମେ ଯୋଗ କରାଯାଉଥିଲା, ସେଇଟା ସହଯୋଗୀ ନିୟମ ପାଳନ କରୁଥିଲା। ସେମିତି ସହଯୋଗୀ ନିୟମ ଅନୁସାରେ ଆମେ ତାକୁ ସମାଧାନ କରୁଥିଲେ। ସେମିତି ସହଯୋଗୀ ନିୟମର ଗୁଣନରେ ସେମିତିଆ ଯଦି ତିନିଟା, ଚାରିଟା, ପାଞ୍ଚଟା ଯେତେ ସଂଖ୍ୟା ହେଇଥାଉ, ତାକୁ ଆମେ ଗୁଣନ କଲାବେଳେ ସହଯୋଗୀ ନିୟମ ଅନୁସାରେ କରିବା। ତ ମୁଁ ସେମିତି ତିନିଟା ସଂଖ୍ୟା ମୁଁ ଦେଖାଇ ଦେଉଛି। ଧର ଦେଇଛି ଆମର 3 into 4 into 2 ଦେଇଛି, ତିନିଟା ସଂଖ୍ୟା ଗୁଣନ କରିବା। ଆମେ ସହଯୋଗୀ ନିୟମ ଯେ କହିଥିଲି ପୂର୍ବରୁ, ସହଯୋଗୀ ନିୟମରେ ଆମେ ଯେକୌଣସି ଦୁଇଟିକୁ ବନ୍ଧନୀ ଭିତରେ ରଖିବା, ଆଉ ଗୋଟେ ସଂଖ୍ୟାକୁ ଆମେ ବାହାରେ ରଖିବା। ତାକୁ ଆଗକୁ କ'ଣ ସମାଧାନ କରିବା? ତିନି ଗୁଣନ ଚାରି, ଆଗକୁ ଗୁଣିଦେବା, ତିନି ଚଉ 12 ଗୁଣନ ଦୁଇ, ଏଠି ଗୁଣ ରହିଲା, ତାପରେ 12 ଦୁଗୁଣେ 24। ତ ସେମିତି ଇଏ ବି ଗୋଟେ ପ୍ରକାର ଗଲା। ପୁଣି ଆମେ ଆଉ ପୁଣି ଯେକୌଣସି ଦୁଇଟା ଭିତରେ ରଖିପାରିବା। ମୁଁ ଧର ଚାରି ଗୁଣନ ଦୁଇକୁ ଆମେ ବନ୍ଧନୀ ଭିତରେ ରଖିଲି, ଗୁଣନ ଥ୍ରୀକୁ ବାହାରେ ରଖିଦେଲି। ତ ସେମିତି ଚାରି ଦୁଗୁଣେ ଆଠ ଗୁଣନ ତିନି, ଆଠ ତିରି 24। ତାହେଲେ ଆର ଆନ୍ସର୍ ବି 24, ତାର ଆନ୍ସର୍ ବି 24। ସେମିତି ବି ଆମେ ଆଉ କାହାକୁ ରଖିପାରିବା? ଏଠି ଫୋର୍କୁ ବି ବାହାରେ ରଖିପାରିବା। ଥ୍ରୀ ଇଣ୍ଟୁ ଟୁ ଯଦି ଭିତରେ ରହିଲେ ବା ବନ୍ଧନୀ ଭିତରେ, ତେଣୁ ଫୋର୍କୁ ବାହାରେ ରଖିଲେ ତିନି ଦୁଗୁଣେ ଛଅ ଗୁଣନ ଚାରି ଇକ୍ୱାଲ୍ ଛଅ ଚଉ 24। ଦେଖ, ୟାର ଆନ୍ସର୍ ବି ଆମର 24 ବାହାରିଲା। ତ ଦେଖିଲେ ଆମର ତାହେଲେ ସହଯୋଗୀ ଗୁଣନ ପ୍ରକ୍ରିୟା ଆମର ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଜାଣିପାରିଲ? ତ ସେମିତି ନେକ୍ସଟ ନିୟମ ଆସିଲା ବଣ୍ଟନ ନିୟମ। ହେଲେ ବଣ୍ଟନ ନିୟମ ଭଲସେ ଲକ୍ଷ୍ୟ କର। ବଣ୍ଟନ ନିୟମ ଦେଇଛି। ଆମ ବଣ୍ଟନ ନିୟମ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଯୋଗ ପ୍ରକ୍ରିୟାରେ, ଗୋଟେ ଯୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ, ଆଉ ଗୋଟେ ହେଉଛି ବିୟୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ। ତ ଆମେ ଯୋଗ ପ୍ରକ୍ରିୟାରେ ଆଗ ଦେଖିବା। ଯୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ କ'ଣ? ତ ପିଲା ଦେଖ, ଯେତେବେଳେ ବଣ୍ଟା ହେଇକି ଗୁଣନ ହେଇଥିବ, ଧର ଏମିତି 3 into 4 plus 5 ଏମିତି କିଛି ସଂଖ୍ୟା ଦିଆହେଇଛି। 3 ଇଣ୍ଟୁ 4 ପ୍ଲସ୍ 5ରେ ଏଠି ଗୁଣ ଯାଇଛି। ଏଠି ପ୍ଲସ୍ ଯଦି ଭିତରେ ଅଛି, ତାହେଲେ ଏଇଟା ଯୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ। ଏ ଭିତରେ ଯଦି ମାଇନସ୍ ଥିବ, ତାହେଲେ ଏଇଟା ବିୟୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ। ତାହେଲେ ଆକୁ ଆମେ କେମିତି କ'ଣ କରିବା ସମାଧାନ? ଆମେ ଆଗ ବାଣ୍ଟିକି ଗୁଣନ କରିବା। ଥ୍ରୀକୁ ଫୋର୍ରେ ଗୁଣିବା, ପୁଣି ଥ୍ରୀକୁ ଫାଇଭ୍ରେ ବି ଗୁଣିବା। ତାହେଲେ ଦେଖ, ଭଲସେ ଲକ୍ଷ୍ୟ କର, ଥ୍ରୀ ଇଣ୍ଟୁ ଫୋର୍, ଆକୁ ଗୋଟେ ବନ୍ଧନୀ ଭିତରେ ରଖିବ। ଏଠି ଯଦି ପ୍ଲସ୍ ଦିଆଯାଇଛି, ପ୍ଲସ୍ ଚିହ୍ନ ଦେବ, ପୁଣି ଥ୍ରୀ ଇଣ୍ଟୁ ଫାଇଭ୍। ତାପରେ ଆମେ ତାକୁ ସମାଧାନ କଲେ ତିନି ଚଉ 12 ପ୍ଲସ୍ ତିନି ପଞ୍ଚା 15। ତାହେଲେ ଦେଖ, 12 15 ତାପରେ ମିଶାଇ ଦେବ, ପାଞ୍ଚ ଦୁଇ ହେଲା ସାତ, ଏକ ଏକ ଦୁଇ। ତାହେଲେ ଆନ୍ସର୍ ହେଲା ଆମର କେତେ? 27, 27। ତାହେଲେ ଏଇଠି ଥିଲା ଆମର ଯୋଗ ପ୍ରକ୍ରିୟାର ବଣ୍ଟନ ନିୟମ। ସେମିତି ଆମେ ବିୟୋଗ ପ୍ରକ୍ରିୟାର ବଣ୍ଟନ ନିୟମ ମଧ୍ୟ କରିପାରିବା। ଧର ବିୟୋଗ ପ୍ରକ୍ରିୟାରେ, ବିୟୋଗ ବିୟୋଗ ପ୍ରକ୍ରିୟାରେ। ଦେଖ, ଆମେ ସେମିତି ଧର ମୁଁ ଲେଖିଲି 4 ଇଣ୍ଟୁ 5 ମାଇନସ୍ 3। ଏଇଟା ହେଉଛି ବିୟୋଗ ପ୍ରକ୍ରିୟାରେ ବଣ୍ଟନ, ଯେହେତୁ ଏଠି ଭିତରେ ଏଠି ମାଇନସ୍ ଅଛି। ତ ସେମିତି ଆକୁ ସମାଧାନ କେମିତି କରିବା? ପ୍ରଥମେ ସେମିତି 4କୁ 5ରେ ଗୁଣିବ, ପୁଣି 4କୁ 3ରେ ମଧ୍ୟ ଗୁଣିବ, କିନ୍ତୁ ଏଠି ଯଦି ପ୍ଲସ୍ ଦିଆଗଲା, ସେଠି ଏଠି ସେମିତି ମାଇନସ୍ ଦିଆହେବ। ସେମିତି 4 ଇଣ୍ଟୁ 5, ତାପରେ ମାଇନସ୍ 4 ଇଣ୍ଟୁ 3। ଆକୁ ସେମିତି ସମାଧାନ କରିବା। 4 ପଞ୍ଚା ହେଲା 20, ମାଇନସ୍ 4 3 ହେଲା 12। ତାହେଲେ ଆମେ ଫେଡ଼ିଦେବା, 0 2 ଯିବ ନାହିଁ, 1 10, 10 2 ଗଲେ 8, ଏଠି ହେଲେ 1 1 0, ବାମଟି 0 ରହିବ ନାହିଁ। ତାହେଲେ ଆନ୍ସର୍ ହେଇଗଲା ଆମର ଏଠି 8। ତ ଏହିପରି ପ୍ରକ୍ରିୟାରେ ଆମର ବଣ୍ଟନ ନିୟମ ଦୁଇ ପ୍ରକାରର, ଗୋଟେ ଯୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ ଏଇଟା, ଏଇଟା ହେଉଛି ଗୋଟେ ବିୟୋଗ ପ୍ରକ୍ରିୟାରେ ବଣ୍ଟନ ନିୟମ। ଜାଣିପାରିଲ? ତାପରେ ଜାଣିବା ଆମେ ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କ'ଣ। ଦେଖ, ଆମେ ଜାଣିବା ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କ'ଣ। ଦେଖ ପିଲେ, ପ୍ରଥମେ ବ୍ୟୁତ୍କ୍ରମ ବା ବିଲୋମୀ କହିଲେ କ'ଣ ବୁଝ, ତାକୁ ଲକ୍ଷ୍ୟ କରାଯାଉଛି। ଏମିତି ଦୁଇଟା ସଂଖ୍ୟା ନେବ ଯାହାକୁ ଗୁଣିଦେଲେ ତାର ମୂଲ୍ୟ 1 ଆସିଯାଉଥିବ। ତ ସେମିତି ସେଇ ଦୁଇଟା ସଂଖ୍ୟାକୁ ଆମେ ତାକୁ ବିଲୋମୀ ବୋଲି କହିବା। ଗୋଟେ ଜଣେ ଜଣଙ୍କର ଗୁଣାତ୍ମକ ବିଲୋମୀ ବା ତାକୁ ବ୍ୟୁତ୍କ୍ରମ ସଂଖ୍ୟା ମଧ୍ୟ ଆମେ କହିପାରିବା। ତ ଦେଖ, ଧର ମୁଁ ନେଲି ଗୋଟେ ସଂଖ୍ୟା ହେଉଛି 15, ଗୋଟେ ସଂଖ୍ୟା ହେଉଛି 15। ଦେଖ, ଲକ୍ଷ୍ୟ କର, 15ର ଆର ହରରେ କିଛି ନାହିଁ, ଅର୍ଥାତ୍ ଆମର 1 ଅଛି, ସମସ୍ତେ ଜାଣିଛ ପୂର୍ବରୁ। ତ ଯେକୌଣସି ଗୋଟେ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମୁଁ ନେବି, ତାର ହରରେ କିଛି ନାହିଁ, ଅର୍ଥାତ୍ ତାର ହରରେ 1 ମଧ୍ୟ 1 ନିଶ୍ଚୟ ରହିଛି। ତ ଆମେ ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ବାହାର କଲାବେଳେ ଆମେ କ'ଣ କରିବା ନା, ଖାଲି ସେ ସଂଖ୍ୟା ଯାହା ଅଛି ତାକୁ ଓଲଟେଇ ଦେବା, ତାର ହରଟାକୁ ଲବ କରିଦେବା, ଲବଟାକୁ ହର କରିଦେବା। ଧର ମୁଁ ଆକୁ ହର ଲବ ଓଲଟେଇ ଦେଲି, ତାହେଲେ 1/15 ହେଇଯିବ ତାର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ। ତାହେଲେ ମୁଁ ତୁମକୁ କହିଛି ଦୁଇଟା ସଂଖ୍ୟାକୁ ଯେମିତି ଗୁଣିଲେ କେତେ ହେଉଥିବ, 1 ହେଉଥିବା ଦରକାର। ତ ଆମେ ଦୁଇଟା ସଂଖ୍ୟାକୁ ଗୁଣିଦେବା, ଗୁଣିଦେଲେ କେତେ ହେବ? ଆମେ ଜାଣିଛୁ 15 ଗୁଣନ 1 ବିଭକ୍ତକ 1 ଗୁଣନ 15 ହେଇଯିବ ଯେ 15, 15 କେ 15, 1କୁ 15 ଗୁଣିଲେ ବି ସେଇ 15। ତାହେଲେ 15 15 ଯେତେବେଳେ ହର ଲବ ସମାନ ହେଇଯିବ, ତାର ମୂଲ୍ୟଟା ହେଇଯିବ 1। ଜାଣିପାରିଲ? ସେମିତି ଯଦି ଭଗ୍ନାଂଶ ଆକାର ଦେଇଥିବ 2/5ର, ସେମିତି କ'ଣ କରିବା? ଓଲଟେଇ ଦେବ, 5/2, ତାକୁ ଦେଖ ଗୁଣ, ତାକୁ ଗୁଣିଲେ କେତେ ହେବ? ସେ 2 ଗୁଣନ 5 ବିଭକ୍ତ 5 ଗୁଣନ 2। ସେମିତି 2 ପଞ୍ଚା ହେଉଛି 10, ବିଭକ୍ତ 5 ଗୁଣ ବି 10, ତାହେଲେ ଆର ମୂଲ୍ୟ ବି 1 ହେଲା। ତ ଏଇଟା ହେଉଛି ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ। ତ ଆମେ ଯେକୌଣସି ସଂଖ୍ୟା ନେବା, ତାର ଖାଲି ହରକୁ ଲବ, ଲବକୁ ହର ଓଲଟେଇ ଦେଲେ ଆମେ ତାର ଗୁଣାତ୍ମକ ବିଲୋମୀ ପାଇଯିବା। ଜାଣିପାରିଲ? ତ ସେମିତି ତ 6 ନମ୍ବର ଜାଣିବା ଶେଷଟା ଗୁଣାତ୍ମକ ଅଭେଦ। ପିଲା ମନେ ରଖ, ଯେମିତି ଆମର ଯୋଗାତ୍ମକ ଅଭେଦ ପଡ଼ିଥିଲା 0, ସେମିତି ଏଠି ଗୁଣାତ୍ମକ ଅଭେଦ ହେଉଛି 1। ଏଇଟା ସମସ୍ତେ ମନେ ରଖିବ, ଗୁଣାତ୍ମକ ଅଭେଦ ହେଉଛି 1। ତ କେମିତି ଜାଣିବା? ଦେଖ, ମୁଁ କହିଲି 10 ଇଣ୍ଟୁ 1 ଯେ ସେଇ 10 ହେବ, ମାଇନସ୍ 100 ଇଣ୍ଟୁ 1 ଯେ ସେଇ ମାଇନସ୍ 100 ହିଁ ହେବ, ତାପରେ 30 ଇଣ୍ଟୁ 1 ଯେ ସେଇ 30 ହିଁ ହେବ, 500 ଇଣ୍ଟୁ 1 ଯେ ସେଇ 500 ହିଁ ହେବ। ତ ଦେଖ, ଯେତେ ସଂଖ୍ୟାରେ ଆମେ ସେଇ 1 1 ଗୁଣୁଛେ, ତ ସେଇ ମୂଳ ସଂଖ୍ୟା ସହିତ ସମାନ ହେଉଛି, କିଛି ତା'ର ମୂଲ୍ୟରେ କିଛି ପରିବର୍ତ୍ତନ ହେଉନାହିଁ। ତେଣୁ ଆମେ 1କୁ ଗୁଣାତ୍ମକ ଅଭେଦ ବୋଲି କହିବା। ତ ପିଲା ଜାଣିପାରିଲ? ତ ଏବେ ଆମେ ନେକ୍ସଟ ଭିଡ଼ିଓରେ ଆମେ 1.3ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଧନ୍ୟବାଦ।